So hey guys, welcome back to my another vlog. ଆପଣମାନେ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିଥିବେ ମୁଁ କ'ଣ ପାଇଁ ବ୍ଲଗ୍ଟା ଆଜିର, ମାନେ ବ୍ଲଗ୍ ଆଗକୁ କ'ଣ ହେବାକୁ ଯାଉଛି। ସୋ ଆଉ ଗୋଟେ କଥା ହେଲା କି ଭୁବନେଶ୍ୱରରେ ଆସିକି 2 ଦିନ ହେବ ମୋ ମା ମୋ ପାଖରେ ଅଛି, କାରଣ କଲେଜର କିଛି କାମ ଥିଲା, ଏକ୍ଜାମ୍ ପାଇଁ ଫର୍ମ ଫିଲ୍ଅପ୍, ଫିସ୍ deposit ଯାହା ବି ଥିଲା, ତ ସେ ସେଥିପାଇଁ ଆସିକି ଅଛି। ଆଉ ତା ଭିତରେ ମୁଁ ନୂଆ ରୁମ୍କୁ ଗୋଟେ ସିଫ୍ଟ କରୁଛି, ତ ଭାବିଲି ଆପଣମାନଙ୍କୁ ଜଣେଇଦେବି ବୋଲି। ତ ଚାଲ ଦେଖିବା, ମୁଁ ନୂଆ ରୁମ୍କୁ ଯିବି। ଆକ୍ଚୁଆଲି ସେ ରୁମ୍ଟା ଟିକେ ଏ ରୁମ୍ଠୁ ବି ଛୋଟ, କାହିଁକିନା ଆକ୍ଚୁଆଲି ମୋର ଗୋଟେ ପ୍ରୋବ୍ଲେମ୍ ଏ ରୁମ୍ରେ କିଛି ନଥିଲା, ଗୋଟେ ହିଁ ଥିଲା, ଯେଉଁଟାକି ମୋତେ ପାଞ୍ଚ ତାଲା ଉପରକୁ ଯିବା ଆସିବା ଟିକେ ତକଲିଫ ହେଉଥିଲା। କାରଣ କଲେଜ ଯେତେବେଳେ କ୍ଲାସ୍ ଚାଲୁଥିଲା, ଯାହା ବି ହେଉଥିଲା, ତ ସେତେବେଳୁ ଆସିକି କ୍ଲାସ୍ରୁ ଆସିକି, ମାନେ ଯେତେବେଳେ ଚାଲିକି ଆସୁଥିଲୁ କଲେଜରୁ, ତାହେଲେ ପାଞ୍ଚ ତାଲା ଉପରକୁ ଆସିବାଟା ବହୁତ କଷ୍ଟ ଥିଲା। ତ ଏଠି ସବୁ ମୁଁ ଅଲରେଡ଼ି ମୋ ରୁମ୍ରେ ପ୍ୟାକ୍ କରି ସାରିଲିଣି ଜିନିଷପତ୍ର, ମାନେ ଯାହା ଯାହା ବି ସେ ରୁମ୍କୁ ସିଫ୍ଟ କରିବି ନୂଆ ରୁମ୍କୁ। ତ ଚାଲ ଦେଖିବା, ଆଉ ଡେରି ନକରି ବ୍ଲଗ୍ର ଶେଷ ଯାଏ ଦେଖନ୍ତୁ, ମଜା ଆସିବ। ତ ଗାଇଜ୍, ଏବେ ମୁଁ ଯାଉଛି ମୋ ରୁମ୍ ଭିତରକୁ। ରୁମ୍ର ହାଲତ ବହୁତ ଘଟିଆ ହେଇକି ଥିବ ଅଲରେଡ଼ି। ତ ଚାଲ ଦେଖିବା। ମା ମୋର ଟାୟାର୍ଡ଼ ହେଇକି ଶୋଇପଡ଼ିଛି କାମ ଦାମ କରିକି। ଏ ଜିନିଷପତ୍ର ମୋର ସବୁ ଏଠି ପ୍ୟାକ୍ ହେଇଯାଇଛି, ସେଇଟା ପ୍ୟାକ୍ ହେଇନି। ଆଉ ଉପରେ କ'ଣ ଅଛି, ବୁଟ୍ ଫୁଟ୍ ତାକୁ ପ୍ୟାକ୍ କରାଅଛି। ଏଠି ସବୁ ପ୍ୟାକ୍ ହେଇଗଲାଣି ଅଲରେଡ଼ି। ତ ଏବେ ନୂଆ ରୁମ୍କୁ ସିଫ୍ଟ କରିବୁ। ଅଟୋ ବୁକ୍ ହେଇଛି, ଅଟୋ ଆସୁଛି। ଚାଲ ଦେଖାଅ। ସୋ ଗାଇସ୍, ଅଲରେଡ଼ି ଦୁଇଟା ପିଲା ଆସିଗଲେଣି ଜିନିଷପତ୍ର ଉଠେଇବା ପାଇଁ। ତ ଚାଲ ଦେଖିବା କିଏ ଆସୁଛନ୍ତି କିଏ ନାହିଁ। ମୋ ଭାଇ କହିଲେ କି ସେ ଅଲରେଡ଼ି ଗଲେଣି ତ ରୁମ୍ ପାଖକୁ। ତ ଚାଲନ୍ତୁ, ଚାଲ ଦେଖିବା। ସେ ଟାଣିଦେ, ଏଇଟା ଗଳି ପଡ଼ିବ। ମୋ ଠାକୁର କଢ଼ା ହେଇଗଲେ ତାଙ୍କ ସ୍ଥାନରୁ। ଆଉ ଯେଉଁ ସରିଲା ମୁଁ ତଳକୁ ପକେଇଦେବି, ସେ ଯେଉଁଟା ମାନେ ଏଇଠୁ ପକେଇ ହେବ, ସେଇଟା ତଳକୁ ପକେଇଦେବି। ମୁଁ ଫାଷ୍ଟ ଗୋଟେ ଥାକରେ ଭଲସେ ଗୋଟେ ଠାକୁର ସଜେଇବି, ତାପରେ ଯାହା ହେବ।
ତ ହେ ଗାଇସ୍, ଏଇଟା ହେଲା ମୋ ନ୍ୟୁ ରୁମ୍। ଆପଣମାନେ ଯେମିତି ଦେଖିପାରୁଥିବେ, ଏଇଟା ବାଥରୁମ୍ ଆଉ ଏସବୁ ଏଇଟା କିଚେନ୍ ରୁମ୍। ଆଣ୍ଡ ଏଇଠି ମୋ ଭାଇ ଆଉ ମା ଠିଆ ହେଇଛନ୍ତି। ତ ଏପଟୁ ଭ୍ୟୁଟା ଭଲ ଲାଗୁଛି, ସେଥିପାଇଁ ଦେଖେଇଦେଲି ଆପଣମାନଙ୍କୁ। ତ ଭଲ ଲାଗୁଛି, ସେ ରୁମ୍ଠୁ ଏ ରୁମ୍ ବହୁତ ବେଟର୍।
ସୋ ଗାଇସ୍, ଏବେ ଆମେ ନୂଆ ଘରକୁ ଆସି ସାରିଲୁଣୁ। ମା ଲାଗି ପଡ଼ିଛି ତାର ଲିପା ପୋଛା କରିବାରେ, ମୁଁ କିନ୍ତୁ ଷ୍ଟାଇଲ୍ କରୁଛି ନାହିଁ, ମୁଁ ବି ଅଲସୋ ହେଲ୍ପ କରୁଛି। ତ ଏଠି ମୁଁ କିଛି ଅଲଗା ସାମାନ ମୋର ଏଠି ସବୁ ରଖିଦେଇଛି ଆଉ ଯାହା ବି।
ତ ଏଠି ମୁଁ ମୋର ଅଧା ସାମାନ ସେଟ୍ କରିସାରିଛି। ଏପଟେ କିଚେନ୍ର ଯାହା ସାମାନ ତାକୁ ବି ସେଟ୍ କରିସାରିଛି, କିନ୍ତୁ ଟିକେ ଅଳିଆମଳିଆ ହେଇ ପଡ଼ିଛି, ଯେହେତୁ ଏବେ ଟୋଟାଲ୍ ରୁମ୍ଟା ହିଁ ସଫା ହେଇନି। ତ ମା ମୋର ଏଠି ଆସିଯାଇଛି ଅଲରେଡ଼ି କ'ଣ ବାଲ୍ଟିରେ ଧରିକି ଲିପାପୋଛା କରିବାକୁ। ତ ଦେଖିବା ନେକ୍ସଟ କ'ଣ କ'ଣ ହେଉଛି କ'ଣ ନାହିଁ। ମା ଝିଅ ତ ଅଛୁ ଏଠି, ଭଲ ଲାଗୁଛି ବାକି ନୂଆ ରୁମ୍ରେ। କିନ୍ତୁ ଗୋଟେ ଅଫସୋସ, ଗୋଟେ ରୁମ୍ ଛାଡ଼ି ଆଉ ଗୋଟେ ରୁମ୍କୁ ଆସିଲେ ଯାହା ବି ଟିକେ ମେମୋରି ମନେ ପଡ଼ିବ। ତ ମା ଏଠି ମୋର ରୋଷେଇ କର୍ମରେ ଚାଲି ଲାଗି ପଡ଼ିଛି।
ଆମେ ସବୁ କାମ ଦାମ ସାରିକି ଶୋଇପଡ଼ିଥିଲୁ। ଏବେ ଉଠିକି ଆଳୁ ଭଜା ହେଉଛି, ପଖାଳ ଖାଇବୁ ବୋଲି। ଭୋକ କଲାଣି ଜୋରରେ। ରାତି ଦେଖିବା କ'ଣ ବନେଇବା। ତ ଚାଲ ଖାଇବା, ଭୋକ।
ଗରମ ଗରମ ଆଳୁ ଭଜା ଆସିଗଲା ଏବେ ଆମର। ମା ଯାଇଛି ପଖାଳ ଆଣିବା ପାଇଁ, ଖାଇଦେବା ଦିଟା ଆଉ। ସକାଳର ଲାଇଟ୍ ଲଞ୍ଚ ପରେ ଭାଇ ମୋର ରୋଲ୍ ମୋ ପାଇଁ, ଯେହେତୁ କାର୍ତ୍ତିକ ମାସ ମା ଖାଇବନି, ତା ପାଇଁ ବିନା ପିଆଜ ରସୁଣର ବରା, ମିଠା କ'ଣ ନେଇ ଆସିଥିଲା। ତ ମୁଁ ରୋଲ୍ ଖାଉଥିଲି।
ସୋ ଗାଇସ୍, କାଲି ବ୍ଲଗ୍ ଏଣ୍ଡ କରିବା ପାଇଁ ମୋତେ ଟାଇମ୍ ହେଇନଥିଲା, ଯେହେତୁ ଏତେ ସାରା ଜିନିଷ ସବୁ ସିଫ୍ଟ ହେଲା ଏପଟ ରୁମ୍କୁ, ସେପଟୁ ସବୁ ଏପଟକୁ, ତ ମୁଁ ଟାୟାର୍ଡ଼ ହେଇଯାଇଥିଲି। ଆମ ବ୍ଲଗ୍ ଏଣ୍ଡ କରିବାକୁ ଭୁଲି ଯାଇଥିଲି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି ତ don't forget to like, share, subscribe. ଆପଣମାନଙ୍କର ଭଲ ପାଇବା ଦେଲେ ହିଁ ତ ମୁଁ ଏମିତି କିଛି ନୂଆ ନୂଆ ଆପଣମାନଙ୍କ ସାମ୍ନାକୁ ନେଇ ଆସିବି। ଆଉ ବହୁତ ସାରା କମେଣ୍ଟ ବି ଆସିଥିଲା ମୋତେ କି ତୁମେ ପୁଣି କ'ଣ ପାଇଁ ଯାଉନ ଭୂତ ଏକ୍ସପ୍ଲୋର୍ କରିବାରେ। ତ ଫାର୍ଷ୍ଟ କଥା ହେଲା, ଭୂତ ଏକ୍ସପ୍ଲୋରରେ କିଛି ମୋର ପ୍ରୋବ୍ଲେମ୍ ନାହିଁ କି ଡର ତ ରହିବ, କିନ୍ତୁ ମୁଁ ରାତିରେ ଏକ୍ସପ୍ଲୋର୍ କରିପାରୁନି ସେ ଜାଗାକୁ, କାହିଁକି ନା ମୁଁ କିଛିଟା ଜାଗାରେ ରେଷ୍ଟ୍ରିକ୍ସନ୍ ଥିଲା। ଯେମିତି ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି କି ଗୋଟେ ଝିଅ ହିସାବରେ ରାତିରେ ସେଠିକି ଯିବା ଅନସେଫ୍। ହଁ, ବଏଜ୍ ଅଛନ୍ତି, ବଏଜ୍ ଗ୍ରୁପ୍ ପଳେଇବେ, କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଗୋଟେ ଝିଅ ସେଠି ଯଦି ଗୋଟେ ପୁଅକୁ ନେଇକି ଯାଉଛି ତ ଆହୁରି କିଛି ଇସ୍ୟୁ କ୍ରିଏଟ୍ ହେଇଯିବ। ତ ମୁଁ ଦିନରେ ଭାବୁଛି ଯେ ଯଦି ଯେଉଁ ଜାଗାରେ ପସିବଲ୍ ହେଇପାରିବ ତ ସେ ଜାଗାରେ ରାତିରେ ମୁଁ ଏକ୍ସପ୍ଲୋର୍ କରିବି, ବଟ୍ ଦିନରେ ସେ ଜାଗାକୁ ମୁଁ ଭଲସେ ଏକ୍ସପ୍ଲୋର୍ କରିବି। ତ ମୁଁ ଭାବୁଛି ନେକ୍ସଟ ବ୍ଲଗ୍ରେ ନେଇ ଆସିବି। ତ ଏ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ।